ମହାକାଶ ସମ୍ପର୍କରେ ଜାଣିବେ କୁନି ଆଷ୍ଟ୍ରୋନଟ। ଆମେରିକା ପଠାଇ ନାସାରେ ଟ୍ରେନିଂ ଦେବାକୁ ଯୋଜନା। ଆଷ୍ଟ୍ରୋନଟ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମରେ ପୂର୍ବରୁ 20 ଜଣ ଚୟନ ହୋଇଥିଲେ। ଏଣିକି 30 ଜଣ ଚୟନ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିରୁ ପ୍ରଥମ 10 ଜଣ ଯିବେ ନାସା। ଭାରତ ଚନ୍ଦ୍ରକୁ ଗଲାଣି। ଏହି ସମୟରେ ବିଜ୍ଞାନ ସହ ଅଧିକରୁ ଅଧିକ ଜଡ଼ିତ ହେବାର ଆବଶ୍ୟକତା ରହିଛି। ପ୍ରତିବର୍ଷ ନୂଆ ଜ୍ଞାନକୌଶଳ ବିକଶିତ ହେଉଛି। ସେଥିରେ ଛୋଟରୁ ବଡ଼ ସମସ୍ତେ ସାମିଲ ହେଲେ ଜ୍ଞାନର ବିକାଶ ହୋଇପାରିବ। ଏହି କ୍ରମରେ 120 ଜଣ ସ୍କୁଲ ଶିକ୍ଷକ ଓ 480 ଜଣ ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କୁ ଆଇଆଇଏସ୍ସି ବାଙ୍ଗାଲୋର ଚାଲକର କ୍ୟାମ୍ପସରେ 11 ଦିନିଆ ଟ୍ରେନିଂ ଦିଆଯିବ। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ଏବଂ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ସେଣ୍ଟର ଜରିଆରେ ଏହା କରାଯାଉଛି। ପ୍ରତି ଶିକ୍ଷକଙ୍କ ପାଇଁ ଖର୍ଚ୍ଚ ହେବ 10,000ରୁ ଅଧିକ ଟଙ୍କା। ସେମାନେ ଓଡ଼ିଶା ଫେରିବା ପରେ ଟେଷ୍ଟ ଦେବେ। ପରୀକ୍ଷା କରିବାକୁ ଓଡ଼ିଶା ଆସିବେ ଆଇଆଇଏସ୍ସି ବାଙ୍ଗାଲୋରର ପ୍ରଶିକ୍ଷକ। ବିଜ୍ଞାନ ଓ କାରିଗରୀ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଏସ୍ସି ଏସ୍ଟି ବିକାଶ ବିଭାଗର ସାମ୍ନାରେ ଦେବେ ପରୀକ୍ଷା।
ଆଇଆଇଏସ୍ସି ବାଙ୍ଗାଲୋର ଗୋଟିଏ ଜଣେ ପ୍ରଫେସର ହେଗଡେଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଆସି ଏଠି ବିଭିନ୍ନ ସରକାରୀ ସ୍କୁଲ ପରିଦର୍ଶନ କରି ବିଜ୍ଞାନ ଓ ଗଣିତ ଶିକ୍ଷକମାନେ କିପରି ପଢ଼ାଉଛନ୍ତି ତାହାର ଅନୁଧ୍ୟାନ କରି ମୋତେ ଗୋଟିଏ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର ବିଜ୍ଞାନ ଓ କାରିଗରୀ ବିଭାଗ ଆଇଆଇଏସ୍ସି ବାଙ୍ଗାଲୋର ସହିତ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା ଏବଂ ଏହି ବୁଝାମଣା ପତ୍ରରେ ଆଇଆଇଏସ୍ସି ବାଙ୍ଗାଲୋରର ଚେଲକେରା କ୍ୟାମ୍ପସରେ ଆମର ବିଜ୍ଞାନ ଓ ଗଣିତ ଶିକ୍ଷକଙ୍କୁ ବିଭିନ୍ନ ପର୍ଯ୍ୟାୟରେ ପଠାଯାଇ ତାଙ୍କର ଗୋଟିଏ ଯେଉଁ ଓରିଏଣ୍ଟେସନ୍ କୋର୍ସ କୁହନ୍ତୁ ବା ରିଫ୍ରେସର କୋର୍ସ କୁହନ୍ତୁ, ସେଇ ଆରମ୍ଭ ହେଇଥିଲା। ଏବଂ ଖୁସିର କଥା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 600 ଶିକ୍ଷକଙ୍କୁ ମଧ୍ୟ ଉଭୟ ଗଣିତ ବିଜ୍ଞାନ ଯୋଗୁଁ ପଠାଇବା ପାଇଁ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତାକୁ ନିଷ୍ପତ୍ତି ନେଇଥିଲା। ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ନାସାକୁ ଏକ୍ସପୋଜର ଭିଜିଟ୍ ଦ୍ୱାରା ମହାକାଶ ବିଜ୍ଞାନର ବିକାଶ ହେବ। ଛୋଟ ବୟସରୁ ଏପିଜେ ଅବଦୁଲ କଲାମ ଓ ସତୀଶ ଧୱନଙ୍କ ପରି ବ୍ୟକ୍ତିତ୍ୱ ହେବାକୁ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ। ଆମେରିକାର ନୂଆ ଟେକ୍ନୋଲୋଜି ସମ୍ପର୍କରେ ଜାଣି ଭାରତରେ କାର୍ଯ୍ୟକାରୀ କରିହେବ। ଛାତ୍ରଛାତ୍ରୀଙ୍କୁ ନାସା ଏକ୍ସପୋଜର ପାଇଁ ଶିକ୍ଷାଦାନ ବି ଉଚ୍ଚକୋଟୀରେ ହେବା ଦରକାର। ବାଙ୍ଗାଲୋରର ପ୍ରତିଷ୍ଠିତ ଅନୁଷ୍ଠାନରେ ଶିକ୍ଷକଙ୍କ ଟ୍ରେନିଂ ଏହି ଦିଗରେ ସହାୟକ ହେବ।
10ଟି ପିଲା ପ୍ରତିବର୍ଷ ରାଜ୍ୟସ୍ତରରୁ ଯାଉଥିଲେ ବିଜ୍ଞାନ ଅନୁଷ୍ଠାନ ଦେଖିବା ପାଇଁ ଏବଂ ସେମାନେ ଯାଉଥିଲେ ମଧ୍ୟ ବୁଲି ଆସିବା ପାଇଁ। ଏବେ ମଧ୍ୟ ଅନୁରୋଧ କରୁଛୁ ଯେ ନାସାକୁ ମଧ୍ୟ ପିଲାଙ୍କୁ ପଠାଯାଉ। ଯେଉଁମାନେ ବିଜ୍ଞାନରେ ଭଲ କରୁଛନ୍ତି ବା ସାଇନ୍ସ ଅଲମ୍ପିଆଡ଼ରେ ଭଲ କରୁଛନ୍ତି, ସେମାନେ ଯାଇକରି ଏହିସବୁ ଅନୁଷ୍ଠାନ ଇସ୍ରୋ ଏବଂ ଅନ୍ୟାନ୍ୟ ସଂଗଠନକୁ ବୁଲି ଦେଖିଲେ ସେମାନଙ୍କ ଭିତରେ ଗୋଟେ ବିଜ୍ଞାନୀ ମନୋବୃତ୍ତି ଡେଭଲପ୍ କରିବ, ବଢ଼ିବ। ଆଗାମୀ ଦିନ, ଆଗାମୀ ଭବିଷ୍ୟତ ଆମ ପିଲାମାନଙ୍କର ବିଜ୍ଞାନର ସମୟ ଏ ଦେଶକୁ, ଏ ରାଜ୍ୟକୁ ଆହୁରି ଆଗକୁ ନେବେ।
ଆଧୁନିକ ଯୁଗ ପରମ୍ପରା ସହ ବିଜ୍ଞାନର ଯୁଗ। ଏହି ସମୟରେ ବିକଶିତ ବିଜ୍ଞାନ, ନୂତନ ଜ୍ଞାନକୌଶଳ ସହ ପରିଚିତ ହେବାର ଆବଶ୍ୟକତା ରହିଛି। ଚନ୍ଦ୍ରଯାନ ସଫଳତାରେ ବି ଓଡ଼ିଆ ଯୁବକଙ୍କର ଭୂମିକା ରହିଛି। ବିଜ୍ଞାନର ବିକାଶରେ ଓଡ଼ିଶାକୁ ଅଧିକରୁ ଅଧିକ ଯୋଡ଼ିବାକୁ ରାଜ୍ୟ ସରକାର ଶିକ୍ଷାର ବିକାଶ କରିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।